ମୁଖ୍ୟ ଅତିଥି ଆମର ଶିଖର ପଞ୍ଚାୟତର ସରପଞ୍ଚ ମହୋଦୟା ଆସି ଆମ ଗହଣରେ ଉପସ୍ଥିତି ହୋଇଗଲେଣି। ଆଉ କିଛି ସମୟ ପରେ ଉଦ୍ଘାଟନ ଉତ୍ସବ ଆରମ୍ଭ ହୋଇଯିବ। ବର୍ତ୍ତମାନ ମୁଖ୍ୟ ଅତିଥି ସମ୍ମାନୀୟ ସରପଞ୍ଚ ମହୋଦୟା ଧୀରେ ଧୀରେ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ଦୁଇ ଦଳର ଖେଳାଳି ଦୁଇ ଧାଡ଼ିରେ ଛିଡ଼ା ହୋଇ ଅତିଥି ମହୋଦୟଙ୍କୁ ସମ୍ମାନ ଜଣାଉଛନ୍ତି।
ପ୍ରଦାନ କରି ସମ୍ମାନିତ କରିବେ। ଅଶେଷ ଅଶେଷ ଧନ୍ୟବାଦ। ଏଥିସହିତ ଆଜିର ମ୍ୟାଚ୍ ଉଦ୍ଘାଟିତ ହେବାକୁ ଯାଉଛି। ଏଥିସହିତ ମୁଖ୍ୟ ଅତିଥି ଆଜିର ମ୍ୟାଚ୍ ଉଦ୍ଘାଟିତ ହୋଇସାରିଛି, ଯାହାକି ଆଜିର ମ୍ୟାଚ୍ ମା ଅମ୍ବିକା କ୍ରିକେଟ ଟିମ୍ ଖଣ୍ଡିସାହି ଭର୍ସେସ୍ ଆଳମ୍ବ କ୍ରିକେଟ ଟିମ୍।
ସଟ ମାର ସାରେ।
ଭାଇ, ଏବେ ବାଡ଼ି ବାଜିବ ଢେରେ, ଫାଟିଯିବ। ଆଉ ଗୋଟେ ଟ୍ରାଏ କର, ଆଉ ଗୋଟେ ଟ୍ରାଏ କର, ଆଉ ଗୋଟେ ଟ୍ରାଏ କର। ହବ, ହବ, ହବ। ହଁ, ସେଇଠି ପକା।
ଆଉ ତମେ ଭାରି ଚାଲୁ ଆଉ ଏଇ।
ଠିଆ ହେଇତ ସାର୍।
ଓ ହଉ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଭାଇ, ନା, ସେଇଠୁ ପକାଅ।
ବଜାଅ।
ହଁ, ରେଡି।
ବୋଲିଂ କରିଥିଲେ ପୂର୍ବ ଓଭର। ଦେଖିବା କେମିତି କରୁଛନ୍ତି ଅନ୍ତିମ ଓଭର। ସାମ୍ନାରେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍। ଏ ବଲକୁ ମାରିବା ପାଇଁ ଚେଷ୍ଟା କରିଥିଲେ, ବଲ୍ ବ୍ୟାଟ୍ର କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ ସେଇ 187 ରନ୍ରେ ସୀମିତ। ପରବର୍ତ୍ତୀ ବଲ୍ ନେଇଯିବେ ସୁବା ଟୁ ଟିଟନ। ଏଇଟି ଲେଗ୍ ଷ୍ଟମ୍ପର ସମ୍ପୂର୍ଣ୍ଣ ବାହାରେ ଅମ୍ପାୟାର ବହିରାଙ୍କ ଇଶାରା କ୍ରମେ ୱାଇଡ୍। ଏହି ଅତିରିକ୍ତ ସହାୟତା ଦଳ ପହଞ୍ଚିଲା 188 ରନ୍, ତାର ମୂଲ୍ୟବାନ 8ଟି ୱିକେଟ୍ ହରାଇ। ପରବର୍ତ୍ତୀ ବଲ୍।
ହେଲିକପ୍ଟର।
ସୁନ୍ଦର ସଟ୍। ଏଇ 6 ସହାୟତାରେ ଦଳ ପହଞ୍ଚିଲା 144 ଶିବା।
ତୋର ସାନ ଝଗଡ଼ା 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 ହଉଛି ନା, ଖେଳି ଆସିବୁନି ଆଉ? ମନା କଲି। କେତେବେଳେ ଝଗଡ଼ା ହବ ଯାହା ହେଲେ।
ଏବଂ ସୁନ୍ଦର ଭାବେ ଖେଳିଛନ୍ତି ଲଙ୍ଗନ ଅଞ୍ଚଳକୁ। ଫିଲ୍ଡିଂ ସୈନିକ ଦ୍ୱାରା ଫେରିବା ପୂର୍ବରୁ ଦଳ ଆଉ ଏକ ବଲ୍।
ବଢିଆ ଭିଡ଼ ହଉଛି।
ଏ ବଲକୁ ମାରିବା ପାଇଁ ଚେଷ୍ଟା କରିଥିଲେ ଅରୁଣ, କିନ୍ତୁ ନା, ବଲ୍ ବ୍ୟାଟ୍ରେ କୌଣସି ସଂଯୋଗ ନାହିଁ। ବାରମ୍ବାର ମିସ୍ କରୁଛନ୍ତି ବଲ୍।
200 ହବନି।
ଅନ୍ତିମ ଓଭରର ପରବର୍ତ୍ତୀ ବଲ୍ ନେଇଯିବେ ସୁବା। ଏ ବଲକୁ ମଧ୍ୟ ସୁନ୍ଦର ଭାବରେ ଖେଳି ଦେଇଛନ୍ତି ଅରୁଣ।
ଏଇଠି ରନ୍ ଆଉଟ୍ ହେଇ ଫେରି ଯାଇଛନ୍ତି ଅରୁଣ। ଏଇଠି 16 ଓଭର ପରିସମାପ୍ତି ସୁଦ୍ଧା ଦଳ ସଂଗ୍ରହ କରିଛି 196 ରନ୍, ତାର ମୂଲ୍ୟବାନ 8ଟି ୱିକେଟ୍ ହରାଇ। ଯଦି ଭଣ୍ଡି ସାହିକୁ ଜିତିବାକୁ ହୁଏ ମ୍ୟାଚ୍, ତାହେଲେ 96 ବଲରେ 197 ରନ୍ କରିବା ପାଇଁ ପଡ଼ିବ। 96 ବଲ୍, 197 ରନ୍।
ଏହି ବଲଟି ରାକେଶ ଖେଳିବାକୁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ। ସୁନ୍ଦର ବୋଲିଂ ଟିଟନଙ୍କ ଦ୍ୱାରା। ମାଷ୍ଟର ବୋଲିଂ ଜାରି ରଖିଛନ୍ତି ଟିଟନ। ଏ ବଲଟିକୁ ସୁନ୍ଦର ଭାବେ ଖେଳି ଦେଇଛନ୍ତି ରାକେଶ, ସୀମାରେଖା ଅଞ୍ଚଳକୁ ଚାଲି ଯାଇଛି। ପରିଚାଳକଙ୍କ ଇସାରା କ୍ରମେ ଛକା, ସୁନ୍ଦର ଛକା ରାକେଶଙ୍କ ବ୍ୟାଟରୁ। ଏଥିସହିତ ଦଳ ପହଞ୍ଚିଲା 33 ରନରେ ତାର ମୂଲ୍ୟବାନ 4 ଗୋଟି ୱିକେଟ୍। ପରବର୍ତ୍ତୀ ବଲ୍, ଏ ବଲଟି ମଧ୍ୟ ସୁନ୍ଦର ଭାବେ ଖେଳି ଦେଇଛନ୍ତି। ସେଠାରେ ଫିଲ୍ଡ ଭିତରେ ଗୁଡ଼ିକୁ ବ୍ୟାଟ୍ସମ୍ୟାନ୍ 1 ରନ୍ ଅଛନ୍ତି। 1 ରନ୍ ସହିତ ଦଳ ପହଞ୍ଚି 34। ସପ୍ତମ ଓଭର ନେଇ ଆସିଛନ୍ତି ବୋଲର ଦୀପୁ। ଏଇଠି ସୁନ୍ଦର କ୍ୟାଚ୍ ଦୀପୁଙ୍କ ଦ୍ୱାରା। ଏଥିସହିତ ପଞ୍ଚମ ଝଟକା ଲାଗୁଛି ଭଣ୍ଡି ସାହିକୁ, ଯେତେବେଳେ ଦଳୀୟ ସ୍କୋର 34 ଥିଲା ବେଳେ।